ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସକାଳର ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ ନାହିଁ, 11ଟା ଅଧେ 12ଟା ବାଉ ଆସିଲାନି। ସକାଳେ ଆଜି ଜଳଖିଆରେ ତ ଜାନ 2ଟା ବଏଲ ଅଣ୍ଡା, ମୁଁ 2ଟା ବଏଲ ଅଣ୍ଡା, ଆପେଲ୍ ବି କାଟିକିରି ଖାଇଥିଲୁ। ଜାନ ଯାଇଥିଲେ ମାଛ ଟିକେ ଆଣିବାକୁ। ତ ମୋତେ ନା ଫ୍ରେଣ୍ଡସ୍ ପିଲାବେଳୁ ଛୋଟ ମାଛ ବହୁତ ପସନ୍ଦ। ଏଠି ବହୁତ କମ୍ ମିଳୁଛି, କିନ୍ତୁ ମୁଁ ଜାନକୁ କହିଥିଲି ଯଦି ଛୋଟ ମାଛ ମିଳିବ ଆଧା କିଲୋ ଛୋଟ ମାଛ ଧରି ଆସୁଛନ୍ତି, ମାନେ କ'ଣ ଯେ କହୁଛନ୍ତି ଚୁନା ମାଛ। ତ ଚୁନା ମାଛ ଧରି ଆସିଛନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ଟା ବି ସେୟାର କରୁଛି। ଆଉ ସକାଳୁ ନା ଆଜି ଫ୍ରେଣ୍ଡସ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମମି ନା ମୋତେ ବହୁତ ସାରା ମଞ୍ଜି ବଡ଼ି, ଆପଡ଼ା, କାପଡ଼ା ଏସବୁ ଜିନିଷ ଦେଇଥିଲେ। ସେ ଜିନିଷ ମୁଁ ଆପଣଙ୍କୁ ତା ଷ୍ଟୋରି ବି କହିବି, କାହିଁକିନା ଆପଣମାନେ ମୋତେ ବହୁତ ସାରା କମେଣ୍ଟରେ ପଚାରୁଛନ୍ତି ନା ବାପାର ଆଉ ସାନ ଭଉଣୀର ବାହାଘର ବିଷୟରେ, ସେ ଜିନିଷ ବି ଆପଣଙ୍କୁ କହିବି। ତ ଚାଲନ୍ତୁ ପହିଲା ତ ରୋଷେଇ କରିବାକୁ ଯିବା, କାହିଁକିନା ମାଛ ଧୋଇବାକୁ ନା ଫ୍ରେଣ୍ଡସ୍ ବହୁତ ଟାଇମ୍ ଲାଗୁଛି। ତ ମାଛ ଧୋଇଦେବା, ତାପରେ ରୋଷେଇବାସ କରିବା, ତାପରେ ତ ପୁରା ଦିନ ପଡ଼ିଛି ଆପଣଙ୍କ ସହିତ କଥା ହେବା ପାଇଁ। ତ ଫ୍ରେଣ୍ଡସ୍, ଆମ ଘରୁ ଆସିଛି ଆଜି ଚୁନା ମାଛ। ସାନ ମାଛକୁ ଧୋଇଦେଲି, ଆଜି ସାନ ମାଛ ଆଣିଛି। ଆଉ ଜାନ ଏଠି ମସଲା ହରା କଟ୍ କରୁଛନ୍ତି। ତାଙ୍କୁ ଟିକେ ବଡ଼ ମାଛ, କିନ୍ତୁ ମୋ ଖୁସି ପାଇଁ ତାଙ୍କ ସାନ ମାଛ ଆଣିଥାଉଛେ, ଟିକେ ଟିକେ ଖାଉଛେ ମୁଁ ଖାଇଲା ବେଳୁ। ତ ସାନ ମାଛ ଆଉ ତରକାରୀ କରିବି। ଆଉ ଏଠି ଭାତ ବସେଇଛି ଡିକ୍ଚିରେ। ତ ଫ୍ରେଣ୍ଡସ୍, ମୁଁ ଏଠି ଲେମ୍ବୁ ଫଡ଼ାଟି ପକେଇ ଦେଉଛି। ଆଜି ମୁଁ ନା ଡିଭାଇଡ଼ କରିଦେଇଛି, ଟିକେ ଭଜା କରି ଆଉ ଟିକେ ତରକାରୀ କରି। ଲେମ୍ବୁ ପକେଇଦେଲି, ଲୁଣ ପକେଇ ଦେଉଛି ଏବେ, ଆଇରେ ହଳଦୀ ଗୁଣ୍ଡ ପକେଇ ଦେଉଛି ଏବେ। ଆଉ ଆଇରେ ଏବେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଆଉ ଧନିଆ ପାଉଡ଼ର ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି, ଆଉ ଆଇରେ ସ୍ୱାଦ ଅନୁସାରେ ଲୁଣ ପକେଇ, ଆଉ ଆଇରେ ଟିକେ ଗରମ ମସଲା ପକେଇ ଦେଉଛି ଭଜା ମାଛରେ, ଆଉ ଟିକେ ଏଠି ଜିରା ପାଉଡ଼ର ପକେଇ ଦେଉଛି। ତ ଆକୁ ନା ଫ୍ରେଣ୍ଡସ୍ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଏ ହଳଦୀ ଯେଉଁ ଲୁଣ ପକେଇଛି ନା, ଆକୁ ତରକାରୀ ଟିକେ କରିବା ପାଇଁ ବୋଲିକିରି ସୋରିଷ ବଟା ଦେଇକିରି ଆମ୍ବୁଲ ତରକାରୀ ଟିକେ କରି। ମସଲା ବାଟିବା ପାଇଁ ଗୋଟେ ଚାମଚ ସୋରିଷ ନେଇଛି, ଆଧା ଚାମଚ ଜିରା ନେଇଛି, ରସୁଣ 4-5 ନେଇଯାଇଛି, ଅଦା ଟିକେ, ଗୋଟେ ପିଆଜ ପକେଇ ଦେଇଛି, ଆଉ ଗୋଟେ ଟମାଟୋ, ଗୋଟେ ଚାମଚ ଧନିଆ। तो फ्रेंड्स, ये देखिए मेरा हैंडसम हैंडसम जान ना, हाँ हैंडसम और स्वीट ଜାନ ମାଛ ଭଜା ବସେଇଛନ୍ତି। ଆଉ ମାଛ ଟିକେ ନା କ୍ରିସ୍ପି କରି ଭାଜିଲେ ଭଲ ଲାଗୁଛି ନା, ପୁରା ହେଇଗଲାଣି।
ନାଇଁ, ତ ତରକାରୀ ପାଇଁ ହେଇଗଲା।
ହେଇଗଲାଣି। ତ ପ୍ଲେଟ୍ ଟିକେ ଆଣୁନ, ସେ ଧନିଆଟା ଉପରେ ଟେକି ଦିଅ। ଆଉ ଭାତ, ହଁ ଭାତ ହେଇଗଲାଣି, ଗାଳି ଦିଅ।
ଷ୍ଟିଲ୍ ପ୍ଲେଟ୍ ଦେଇକି ଦଉଥିଲି, ଆମ ଚେକ୍ କରିଥିଲି ତ ମୁଁ କାଢି ଦଉଛି, ମୁଁ ଗାଳି ଦଉଛି।
ହଁ, ଏଇ ରଖିଦେଇଛି।
ଥାଳିଟା ଦେଇକି ଏଇଟା।
କୋଉଟା ବି ରଖିଦିଅ। ହଁ ଫ୍ରେଣ୍ଡସ୍, ମାଛ ନା ଛୋଟ ମାଛ ଆଣିଥିବେ ଟିକେ ଟାଇମ୍ ଲାଗୁଛି ଭାଜି। ଆଉ ଏଇଟା ମୁଁ କେତେବେଳୁ ଭାଡ଼ିଟା ବସେଇଲିଣି, ଟାଇମ୍ ଲାଗିଲାନି। ଆଉ ଇଏ ମୋ ଜାନ ମୋ ପାଇଁ ସଣ୍ଡେ ଦିନ ଥିଲେ ହେଲ୍ପ କରିଦେଉଛନ୍ତି। ଆଜି ମୁଁ ଚୁନା ମାଛ ଖାଇବି କହିଲୁ, ସକାଳୁ ଯାଇ ଚୁନା ମାଛ ଧରି ପଳେଇ ଆସିଛନ୍ତି। ବହୁତ ଦିନ ପରେ, ବହୁତ ଦିନ ପରେ ଚୁନା ମାଛ ଧରି ଆସିଛନ୍ତି। ସେ ଜାନ ନା ଆଣିବାକୁ କିଛି ନାହିଁ, ଜାନ ତ କେବେ ଚୁନା ମାଛ ଆଣୁନାହାନ୍ତି, ମୁଁ ସତ କଥା କହୁଛି, କିନ୍ତୁ ତାଙ୍କୁ ଧୋଇବାକୁ ବି ବହୁତ ବିରକ୍ତ ଲାଗୁଛି। ଆଉ ନନଭେଜ ଏରା ଜାନା ଧୋଉଛନ୍ତି, କିନ୍ତୁ ସାନ ମାଛ ଆଣିଲେ ତାଙ୍କେ ଧୋଉନାହାନ୍ତି, ତାଙ୍କୁ ଆସୁନି। ତ ମୁଁ ଧୋଇବି।
ଦେଖିରି ହାତ କାଟିଦବ, ଦେଖ କେତେ ମାଟି।
ତ ଫ୍ରେଣ୍ଡସ୍, ମୁଁ ଏଠି ଚୁନା ମାଛର ତରକାରୀ ବନେଇ ଦେଇ ଟିକେ ସୋରିଷ ପକାଉଛି, ଆଉ ଟିକେ ମେଥି ପାନମହୁରି ପକାଇ ଦେଉଛି, ପିଆଜ ପକାଇ ଦେଉଛି, ଆଉ ମେରସୁଙ୍ଗା ପତ୍ର ପକାଇ ଦେଉଛି। ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ଆଜି ନା ଫ୍ରେଶ୍ ନଥିଲା। ଆଉ କଞ୍ଚା ମରିଚ ପକାଇ ଦେଉଛି। ମୋତେ କଞ୍ଚା ମରିଚ ପକାଇଲେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଏଠି ନା ଫ୍ରେଣ୍ଡସ୍ ସୋରିଷରା ଯେଉଁ ବାଟିକି ରଖିଥିଲି ମସଲା ପକାଇ ଦେଉଛି।
ଭଲ ଆସିଲା। ତ ଫ୍ରେଣ୍ଡସ୍, ଆଇରେ ତ ପୁରା ମସଲା ବାଟା ହେଇଯାଇଛି, ଆଇରେ କିଛି ନାହିଁ, ଖାଲି ପଡ଼ିବ ହଳଦୀ ଗୁଣ୍ଡ ଆଉ ଆଇରେ ମରିଚ ଗୁଣ୍ଡ ବାସ୍। ଆଉ ଏଠି ସ୍ୱାଦ ଅନୁସାରେ ନା ଫ୍ରେଣ୍ଡସ୍ ମୁଁ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ମସଲାକୁ ନା ଭାଜିବାକୁ ଟିକେ ଟାଇମ୍ ଲାଗୁଛି, ମସଲା ଭାଜି ହେଲା ପରେ ପକାଇବା। ଏପଟେ ମୋର ଖଡ଼ଖଡ଼ିଆ ମାଛ ଭଜା ରେଡ଼ି। ଫ୍ରେଣ୍ଡସ୍, ମସଲା ଭାଜି ହେଲାଣି, ମୁଁ ଆଇରେ ଏବେ ପାଣି ଦେଉଛି। ତ ଫ୍ରେଣ୍ଡସ୍, ମାଛକୁ ପୁରା କ୍ରିସ୍ପି କରି ଭାଜି ଦେଇଛି। ଏବେ ବେସର ପାଣି ଫୁଟିଲାଣି, ତ ମୁଁ ଏବେ ଚୁନା ମାଛକୁ ପକେଇଦେବି। ଗୋଟେ ଛୋଟ ଶୁଖା ଆମ୍ବୁଲ ମମି ଦେଇଥିଲେ ଆମ୍ବୁଲ ଯେ ସରିବାକୁ ଆଇଲାଣି। ଜାନ୍ ଖାଲି ମାଛ ଖାଉଛନ୍ତି ଆଉ ସେଥିପାଇଁ ଆମ୍ବୁଲ ସରିଗଲାଣି ନା।
ମୋର ଫେଭରେଟ୍ ଜିନିଷ ବନେଇ ଦଉନା ଏକ ଚାରୁ।
କେବେ ଆମ୍ବୁଲ ଚାରୁ, ଆମ୍ବୁଲ ସୋରିଷ ଦିଆ ବାଇଗଣ ତରକାରୀ, ଆମ୍ବୁଲ ବେସର, ଏଇ ଯାହା ତାଙ୍କୁ ଦରକାର ଫ୍ରେଣ୍ଡସ୍ ସବୁବେଳେ ଏନି ଟାଇମ୍। ଫ୍ରେଣ୍ଡସ୍, ତରକାରୀ ତ ହେଇଯିବାକୁ ଆସିଲାଣି, କିନ୍ତୁ ମାଛ ଭଜା ବଇଛି ଏପଟେ। ଜାନ୍ ବସିକିରି ଆଜି କ୍ରିକେଟ ଖେଳ ଦେଖୁଛନ୍ତି। ଏ ଦେଖନ୍ତୁ, କିସ ଦେଖୁଛ?
मुझसे ना हो पाएगा। कहाँ है तेरी सीरीज?
ଭୋକ ଲାଗିଲାଣି?
ହଁ।
ଅରେଞ୍ଜ କାଢ଼ିଲନି, ଖାଇତା ତ।
Come on, you've got this.
ହଉ, ଏବେ ଚାଲ ଖାଇବା।
ଯ କାଢ଼ିବ ଯ।
अच्छे मार्क्स आऊंगा ना भैया। लोग कंफ्यूज होंगे।
ତାଙ୍କୁ ଭୋକ ଲାଗିଲାଣି, ଫିର ବି ଅରେଞ୍ଜରେ ମୁଁ କହିଲି କାଢ଼ିକି ଖୁଅ ବୋଇଲୁ। କାଲି ରାତିରେ ଅରେଞ୍ଜ ଆଣିଥିଲେ ଫ୍ରେଣ୍ଡସ୍। ଜାନ୍ ଜାନ୍ ଆମ ଘରୁ ଶୀତ ଦିନର ପ୍ରଥମ ଅରେଞ୍ଜ।
ନାଇଁ।
ଫ୍ରେଣ୍ଡସ୍, ज़्यादा ମିଠା ନାହିଁ, ज़्यादा ଖଟା ନାହିଁ, ମିଡ଼ିୟମ୍। ଏଟା ଫାଷ୍ଟ ଅରେଞ୍ଜ ଆମ ଘରୁ ଶୀତ ଦିନର। ମମି ଖାଦା ଲୁଣ
ଟିକେ ଖଟା ନାଗୁଛି ଆ ସେମିତି ଅରେଞ୍ଜ ଟିକେ ଲାଗୁଛି ଆ ଖଟା।
ମୋ ଶାଶୁମା ଥାନ୍ତେ ନହେଲେ ଅରେଞ୍ଜ ସବୁବେଳେ ଲୁଣ ମରିଚ କରିବା ଖାଇବେ ତାଙ୍କେ ନା ବାବୁ, ଭାତ ଏନି ଲୁଣ ମରିଚ ଖାଇ ଏମିତି ମାତ୍ର ଯୋଡ଼େଇ ରଖିଥିବେ, ଭାତ ଏନି ଖାଇଲା ବେଳକୁ ଖାଇବେନି ଏଇଠି। Wow, it's yummy!
ଅଛି ଟିକେ।
ତ ଫ୍ରେଣ୍ଡସ୍, ଆମର ଗ୍ରେଭି ଟିକେ ମରିବ, ରାଇତା ମସ୍ତ ଲାଗିବ। सही है। ତ ଫ୍ରେଣ୍ଡସ୍, ଇଏ ଆମର ମସ୍ତ କେତେ ଦିନ ପରେ ଭଲ ଗ୍ରେଭି ହେଇଛି ଫ୍ରେଣ୍ଡସ୍, ଏକଦମ ପରଫେକ୍ଟ ଲୁକ୍ ହେଇଛି। ଆଉ ଇଏ ଆମର ଚୁନା ମାଛ ଭଜା। ଖାଇବା ଗରମ ପଖାଳ। ଫ୍ରେଣ୍ଡସ୍, ଆଜି ଡିକିରେ ଭାତ ବସେଇଥିଲି ନା, ତ ଗରମ ପଖାଳ ମୁଁ ବାଢ଼ି ଦେଲିନି ଏଇଠି।
ଚାମଚା।
ପିଆଜ। ଫ୍ରେଣ୍ଡସ୍, ଆଜି ଜାନର ମୋର ଆଜି ପଖାଳ ଖାଉ। ये देखिए, ତରକାରୀ ବହୁତ ୟମି ଲାଗୁଛି, ଟିକେ କଡ଼ବା ଲାଗୁଛି ଛୋଟ ମାଛ। ସୃଷ୍ଟି,
ମସ୍ତ।
ତରକାରୀ ବି ବହୁତ ଭଲ ଅଛି। କେବେଠୁ ନା ଫ୍ରେଣ୍ଡସ୍ ସୋରିଷ ଦେଇକି କରୁନଥିବେ।
ମୁଁ କେବେ ରାତି ମୁଁ ଚିମ୍ପୁନି ପଖାଳ।
ଜାନ ପଖାଳ ଚିମ୍ପୁନାହାନ୍ତି, ଇଣ୍ଡିଆ ଖାଉଛ। ମୁଁ ପଖାଳ ନ ଚିମ୍ପିଲେ ଖାଇବନି।
ମୁଁ କେବେ ଚିମ୍ପୁନି।
ଏମିତି ଖାଉଛ, ମୁଁ ଏମିତି ଖାଉନି। ମୁଁ ପାଣି ପିଇଦେଇ ଲାଷ୍ଟକୁ, କିନ୍ତୁ ଖାଇଲା ବେଳେ ଚିମ୍ପିଡ଼ି ଖାଏ। ମାଛଟା ଟେଷ୍ଟି ଲାଗୁଛି।
ଭଲ ଯା। ଗୋଟେ ଜିନିଷ କଲନି ଆଜି, ବଢ଼ି ଚୁରା।
ମୁଁ ଜାନକୁ କହିଲି
ବଢ଼ି ପକେଇରେ କରିଗଲି।
ମାଛ ତରକାରୀ କଲାବେଳୁ ମୁଁ କହିଲି ଟିକେ ବଢ଼ି ଟିକେ ପକେଇଦି, ଭାଜିକି ପକେଇବି ବିରି ବଡ଼ି। ଜାନକୁ ବି ବିରି ବଡ଼ି ପସନ୍ଦ ନାହିଁ ନା, ତ ନାଇଁ କରିଦେଲେ। ଫିର ମୋତେ ନାଇଁଲା ତାଙ୍କୁ ଖାଇ ନହେଲେ ଭଲ ଲାଗୁନି। ବୁଝିଲ? ଚାନ୍ଦି ମାଛ ଯା।
ଭଲ ଯା।
ଗାଁ ମାନଙ୍କରେ ମହୁରାଳି ମାଛ ମିଳୁଛି, ଏଠି ମିଳୁଛି ବହୁତ କମ୍ ମିଳୁଛି।
ମଜା।
ମଜା ଆଇଲା। ମୁଁ ଜାନ ସକାଳେ କ'ଣ କହୁଥିଲେ ଫ୍ରେଣ୍ଡସ୍? କହୁଥିଲେ ଆଜି ପତ୍ର ପୋଡ଼ା କରିବାକୁ। କ'ଣ କହୁଥିଲେ ବାବୁ?
ତା ପତ୍ରରେ କଦଳୀ ପତ୍ର।
ଚୁନା ମାଛ କଦଳୀ ପତ୍ର ପୋଡ଼ା କରିବାକୁ କହୁଥିଲେ। ମୁଁ ଦେଖିଲି କଦଳୀ ପତ୍ର କମ୍ ଥିଲା, ହବ ହେ ତାନି ଟିକା ଥିଲା। ତ ଫିର ମୁଁ ଜାନକୁ କହିଲି ଆଉ ଥରେ କେବେ କରିବା, ଆଜି ମସ୍ତ ତରକାରୀ କରୁଛି।
ନା, ଖାଇନି ପତ୍ର ପୋଡ଼ା, କେବେ ଖାଇନି।
ଜାନ ପତ୍ର ପୋଡ଼ା ଖାଇନାହାନ୍ତି କେବେ। ଜାନ ମମି ବି ଇଣ୍ଡିଆରେ ବନେଇବା ନାହିଁ ନା?
ଆମର ଚୁନା ମାଛ ଅଣା।
ଜାନଙ୍କ ଘରେ କେବେ ବି ଚୁନା ମାଛ ଆଣିବାକୁ ନାହିଁ।
ସାନ ଚିଙ୍ଗୁଡ଼ି ଆଣା ଆର, ନହେଲେ ସେ ମାନ୍ଦିଲି। ସାନ ମାଛ ହେଲେ ମୁଁ ମାନ୍ଦିଲି ଆଉ ଜାଣିଛି।
ଆରେ ମତେ ଏ ମାଛ କେବେ ଆଣିନ।
ତମେ ଆଣିଲ। ମୁଁ ଖାଇକିରି ଆଇଲା ବେଳକୁ ଜାନ କଂସ ତାଟିଆ ସବୁ ଧୋଇଦେଲାଣି।
ଆଜି ମଜା ହେଲା ପଖାଳ ଖାଇନା, ସେଥିପାଇଁ ଯେତେବେଳେ କାମ ସେତେବେଳେ କରିଦେଇ ନା, ରାତି ଜାଦା ନହେଲେ ହେଇଯାଉଛି। କ'ଣ ଖାଉଛ?
ଗୁଡ଼।
ଖାଇସାରିଲା ପରେ ସବୁବେଳେ ଜାନର ଗୁଡ଼, ଆଉ ମୁଁ ଖାଇସାରିଲା ପରେ କାଜୁ, ଆଉ ମୁଁ କାଜୁ। ଲାଇଟ୍ ବନ୍ଦ କର। ଫ୍ରେଣ୍ଡସ୍, ଆମର ଏ ଘର ଦେଖ, କଚରା କଚରା ନାହିଁ। ମୁଁ ଏଠି କହିବାକୁ ଚାହୁଁଛି, ବହୁତ ସାରା ଜିନିଷ ସପିଂ କରାହେଇଛି ୱିଣ୍ଟର ଶୀତ ଦିନର। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ପରେ କେବେ। ଏସବୁ ଖେଳା ହେଇ ରଖାହେଇଛି। ବହୁତ ସାରା ଅନଲାଇନ୍ ଆସିଥାଉଛି, ତ ସେଇଟା ଏଇଠି ଏଇଠି ପକାଯାଇଛି। ଆକୁ ମୁଁ ସେଟ୍ କରିବାକୁ ଅଛି।
ସେ ସାଇଜ କରି। କେତେ ଖରା ହଉଛି ନା ଜାନୁ?
ହଁ।
ଶୀତ ବି କରୁଛି ରାତିକି, ମାତ୍ର ଦିନ ବେଳେ ବହୁତ ଖରା ହଉଛି।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଓଡ଼ିଶାର ମଞ୍ଜିଅଡ଼ି, ଆପଡ଼ା କାପଡ଼ା ଯେଉଁ କହୁଛନ୍ତି, ଚାଉଳ ବଡ଼ି, ବିଡ଼ି ବଡ଼ି ସବୁ ମମି ଦେଇଥିଲା।
ଦେଇଥିଲେ, ଭୁଲିଗଲେ ଆଙ୍କେ, ସେ ଉପରେ ଥିଲା ଟିକେ ଆଉ।
ମମି ଏତିକି ଦେଇଥିଲେ ନା ଫ୍ରେଣ୍ଡସ୍, ଗୋଟେ ପୁରା ଭାରର ମୋତେ ଦେଇଥିଲେ। ତ ଶୁଖେଇଛି, ଖରାପ ହେଇଯିବ ନା। ସମାନେ ବର୍ଷା ହେବାକୁ ଆସିଲାନି ଏ ବଡ଼ି ଗୁଡ଼ା, ହେଲେ ହେଲେ ମୋର କିଛି ହେଇନି। ଫ୍ରେଣ୍ଡସ୍, ଆଜି ବହୁତ ଟେଷ୍ଟି ଲାଗୁଥିଲା ଚୁନା ମାଛ ଆଉ ପଖାଳ ଭାତ। କେତେ ଦିନ ପରେ ଖାଇଲି ପଖାଳ ଭାତ। ତ ସବୁବେଳେ ଖାଇବାକୁ ଇଚ୍ଛା ଜାନ ନା, ଖାଲି ପଖାଳ ହେଲେ ଦହି ପକେଇଲେ। ମୋତେ ନା ନର୍ମାଲ ପଖାଳ ଭଲ ଲାଗୁଛି, ଯେମିତି ଭାତରେ ପାଣି ମାରି ରଖିଦିଅ, ଲୁଣ ପକେଇବ, ଖାଇବ। ବସିକି ଟିଭି ଦେଖୁଛୁ ତିନି ମଜା। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମମି ନା ମୋତେ ବହୁତ ସାରା ମଞ୍ଜି ଆପଡ଼ା କାପଡ଼ା ଦେଇଥିଲେ। ଆପଣମାନଙ୍କୁ ତ ଜଣା ନା, ମୁଁ ଯେବେ ବର୍ଷିବାକୁ ଯାଇଥିଲି ହେଲେ ମମି କେତେ ଗୁଡ଼ିଏ ଜିନିଷ ଦେଇଥିଲେ ଓଡ଼ିଶାର, ତ ସେ ଜିନିଷ ବି ସେୟାର କରିଥିଲି। ଆଉ ଏଠି ଆପଣମାନଙ୍କୁ ଗୋଟେ କଥାଟେ କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ମୋତେ କମେଣ୍ଟସ୍ କରି ପଚାରୁଛନ୍ତି ନା, ଦିଦି ତୁମ ଭଉଣୀର ବାହାଘରକୁ ଯାଇନ?
ତ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ମଞ୍ଜିଟି ଆପଡ଼ା କାପଡ଼ା ସବୁ ଦେଖୁଛନ୍ତି ଆପଣମାନେ, 8-9 ମାସ ହେଲା ସେ ଜିନିଷ ଆମେ ଖାଉଛୁ ଖାଉଛୁ ନହେଲେ ଖାଇକିରି ହେଲେ ଜାନ୍ କ'ଣ କରିଥିଲେ, ଗୋଟେ ଡାବାର ବକ୍ସରେ ଆହୁରି ପାପଡ଼ ବକ୍ସ ଉପରକୁ ଟେକି ଦେଇଥିଲେ, କାହିଁକିନା ସେ ଆଲୁମିନିୟମ ଯେଉଁ ବଡ଼ ବଡ଼ ଡାବା ଯାହା ଥିଲା, ସେ ଡାବା ଫୁଲ୍ ହେଇଯାଇଥିଲା, ଆଉ ଗଣ୍ଡେ ଗଣ୍ଡେ ଉପରକୁ ରଖିଦେଇଥିଲେ। ଆପଣମାନେ ସମସ୍ତେ ମୋତେ କମେଣ୍ଟସରେ ପଚାରୁଛନ୍ତି, ଦିଦି ତୁମ ସାନ ଭଉଣୀର ବାହାଘରକୁ ଯାଇନାହାନ୍ତି ବୋଲିକିରି। ମୁଁ ଏଠି ଜଷ୍ଟ ଗୋଟେ ଜିନିଷ କହୁଛି, ମୋ ସାନ ଭଉଣୀର ବାହାଘର ହେଇଗଲାଣି। ସାନ ଭଉଣୀର ବାହାଘର ହେଇକରି ମୁଁ ଯେଉଁ ମଞ୍ଜିଅଡ଼ି ଆପଡ଼ା କାପଡ଼ା ସବୁ ଆଣିଥିଲି, ସେଟା ମୋ ବାହାଘର ଟାଇମ୍ରେ ବହୁତ ସାରା ଜିନିଷ ବନା ହେଇଥିଲା, ଯେଉଁଟା ମମି ବି ମୋତେ ଦେଇଥିଲେ, ତାକୁ ଯେତିକି ଦେଇଥିଲେ ତାଠୁ ଜାଦା ମୋତେ ଆଗା ଦେଇଥିଲେ।
ବାହାଘର ଟାଇମରେ ଆଣିଥିଲି।
ତ ସେ ଜିନିଷ ମୋର ଏବେ ପର୍ଯ୍ୟନ୍ତ ଅଛି। ହଁ, ମୁଁ ଖାଲି କହିବାକୁ ଚାହୁଁଛି କି ମୁଁ ବ୍ଲଗ୍ ସେୟାର କରିପାରୁନି ସେ ଜିନିଷ। ଆଉ ଗୋଟେ କେବେ କରିବାକୁ ଥିଲା।
ରହିଗଲା, ସେଗୁଡ଼ା କରିବାକୁ ଥିଲା ଫିର୍ ଗୋଟେ ପରେ।
ମାତ୍ର ଯଦି ଆପଣମାନେ ଚାହୁଁଛନ୍ତି, ମୋ ଭଉଣୀର ବାହାଘର ବ୍ଲଗ୍ ଅଛି ଟିକେ ଟିକେ, ଜାଦା ମୁଁ ସୁଟ୍ କରିନି, ଟିକେ ସିଚୁଏସନ୍ ବି ଖରାପ ଥିଲା ମୋର ସେ ଟାଇମ୍ରେ, ମୋ ଦେହ ଭଲ ନଥିଲା ନା ବାବୁ, ଆଉ ତ ଭଲ ଲାଗୁନଥିଲା ହେଲେ ତ ମୁଁ ଜାଦା ବ୍ଲଗ୍ କରିନି, କିନ୍ତୁ ଅଛି ବ୍ଲଗ୍ କରିଥିଲି ଟିକେ ଟିକେ ଭଉଣୀର ବାହାଘର ବେଳକୁ, ଜଷ୍ଟ ଟିକେ ଟିକେ। ତ ସେ ଜିନିଷ ମୁଁ ଆପଣମାନଙ୍କୁ ଚାହିଁଲେ ସେୟାର କରି, ଯଦି ଆପଣମାନେ ଚାହିଁବେ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ କି ଦିଦି ଆମେ ଗାଁକୁ ଯିବାର ବ୍ଲଗ୍ ଦେଖିବାକୁ ଚାହୁଁଛୁ ବୋଇଲେ, ସେ ଜିନିଷ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ତା ପଛରେ ବି ଗୋଟେ ରିଜନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ କେବେ କହିବି, କାହିଁକିନା ମୋତେ ବହୁତ ସାରା ଆଉଥରେ ମୁଁ ଭିଡ଼ିଓ ପକେଇବି, ଯେଉଁ ବି ଜିନିଷ ଥାଉଛି ମାନେ ସମସ୍ତେ ଦେଖୁଛନ୍ତି। ତ ମୁଁ ଚାହୁଁଥିଲି କି ବହୁତ ସାରା ଲୋକ ପଜିଟିଭ୍ ଥାଉଛନ୍ତି, ନେଗେଟିଭ୍ ବି ଥାଉଛନ୍ତି। ତ ମୋତେ ତ ମୁଁ କେବେ ବି ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ମୋତେ ବହୁତ ସାରା ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ ସେ ଜିନିଷକୁ କେବେ ଆପଣମାନଙ୍କ ସାଥିରେ ସେୟାର ବି କରୁନି। ମୋତେ ଜଣା ୟୁଟ୍ୟୁବକୁ ଆସିବେ ବୋଇଲେ ଲୋକ ଖରାପ ତ କହିବେ, ଭଲ ବି କହିବେ, ସମସ୍ତଙ୍କର ଥିଙ୍କିଙ୍ଗ ଅଲଗା ଅଲଗା ଥାଉଛି। ମୁଁ ସେ ଜିନିଷକୁ କେବେ ବି ହେଲେ ଏତା କରୁନି, କିନ୍ତୁ ମୋ ଉପରେ ଚଳିବ, ମୁଁ ଆସିଛି ନା ଏ ଫିଲ୍ଡ, ମୋତେ ଯାହା କହିଲେ ଚଳିବ। କିନ୍ତୁ ଏମିତି ଲାଗୁଛି ମୋ ଫ୍ୟାମିଲି ବିଷୟରେ କିଏ କିଛି କହିଗଲେ ମୋତେ ବହୁତ ଖରାପ ଲାଗୁଛି, ସେଥିପାଇଁ ହିଁ ମୁଁ ସେ ଭିଡ଼ିଓଟା ସେୟାର କରିବାକୁ ଚାହେଁନି। ତ ବାସ୍ ଆପଣମାନେ ଯଦି କମେଣ୍ଟ କରିବେ, ତାପରେ ମୁଁ ସେ ବ୍ଲଗ୍ ବି ନିଶ୍ଚୟ ଆଣି ମୁଁ ସେୟାର ନିଶ୍ଚୟ ଆଣି ଆପଣମାନଙ୍କ ସାଥିରେ ସେୟାର କରି, ଯେଉଁ ବି ମୋର ଛୋଟ ଗାଁର ବ୍ଲଗ୍ ସେୟାର କରି ନିଶ୍ଚୟ। ବାସ୍ ଏତିକି କହୁଛି। ସେ ପାପଡ଼ ମଞ୍ଜି ବୋଲି ମମି ଭଉଣୀର ବାହାଘର ବେଳକୁ ହିଁ ମୋତେ ଦେଇଥିଲେ ସେୟାର ସବୁ ଜିନିଷ, ଆଉ ଭାରରେ ବି ବହୁତ ସାରା ଜିନିଷ ଦେଇଥିଲେ। ସେ ଭିଡ଼ିଓ ବି ମୁଁ ସୁଟ୍ କରିଛି, କିନ୍ତୁ ଆପଣଙ୍କ ସାଥିରେ ସେୟାର କରିପାରିନି। ଆପଣ ନିଜେ କମେଣ୍ଟସ୍ ବକ୍ସରେ କହିବେ କି ଦିଦି ଆପଣଙ୍କୁ ଦରକାର ବୋଇଲେ ଓଡ଼ିଶାର ଜର୍ଣ୍ଣିର ବ୍ଲଗ୍, ତ ଆପଣଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ତ ଚାଲନ୍ତୁ, ଏବେ ତ ଆମର ଲଞ୍ଚ ହେଇଗଲା, ଏବେ ଆମେ ମସ୍ତ ଟିକେ ଟିଭି ଦେଖିବୁ। ଆଉ ତାପରେ ମୋର ଖଟରେ ପୁରା ବହୁତ ସାରା ପଡ଼ିଛି। ଆଉ ଜାନ୍ ମୋତେ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି, ସେ ସରପ୍ରାଇଜ୍ଟା ମୁଁ ନେକ୍ସଟ ଟାଇମ୍ କେବେ କହିବି ଆପଣଙ୍କୁ, ନେକ୍ସଟ ବ୍ଲଗ୍ରେ କହିବି। ତ ସେ ଜିନିଷ ବି ଆମର ବହୁତ ସାରା ୱିଣ୍ଟର ସପିଂ ବଗେରା ଚାଲିଛି, ସେ ଜିନିଷ ବି ଆପଣଙ୍କୁ ସେୟାର କରି। ତ ଚାଲ, ମୁଁ ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ କଥା ହେଉଛି।
ଚାଲ ବାଇ।